କାଳବୈଶାଖୀଠୁ କମ। ଖାଲି ଏ ମେଘ ଟିକେ ହେଇଛି, ଲଘୁଚାପ ଥିଲା ବୋଲିକି। ନହେଲେ ବାତ୍ୟା ଫାତ୍ୟାର କିଛି ଅସୁବିଧା ଆମର ହେଇନି। ଚିକେଣିକି ଖାଇଛୁ, ଚିକେଣିକି ରହିଛୁ।
ତେଣୁ ବହୁତ ଲୋକ କହୁଛନ୍ତି ଯେ ବାତ୍ୟା ହେଇନି, ସେମାନଙ୍କର ମନ ଦୁଃଖ। କିନ୍ତୁ ଏମିତି ବି ଦେଖିବାକୁ ଗଲେ ବାତ୍ୟା ହେଇନି, ଯେଉଁମାନଙ୍କର ସବୁ ଚାଳ ଛପର ଘର ଥିଲା, ତାପରେ ଯେଉଁମାନଙ୍କର ଗଛ ବୁଛ, ସେମାନଙ୍କର ବି କ୍ଷୟକ୍ଷତି ହେଇନି। ତେଣୁ ଗୋଟେ ପ୍ରକାର ଦେଖିଲେ ବହୁତ ଭଲ ହେଇଛି।
ଏଥର କେତେ କ'ଣ ମାଛ ଧରିଛନ୍ତି?
ଏଥର ଇଏ ବର୍ଷାରେ ମାଛ ଫାଛ ଉଠି ନାହାନ୍ତି। ଉଠିଲେ ଦେଖିବା, ମୁଁ ଧଇଲେ କହିବି।
କୋଉ ଫୋଉ ଧରିନାହାନ୍ତି କିଛି?
କୋଉ ତଥାପି ଘରେ 3 କିଲୋ ମାଛ ଅଛନ୍ତି।
ଆଚ୍ଛା, ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ବାତ୍ୟା ପ୍ରାୟ ସରିଯାଇଛି ଆମର ଏରିଆରେ। ସମସ୍ତେ ଆମେ ପିଲା ଆସି ରୁଣ୍ଡ ହେଇଯାଇଛୁ ଏଇଠି ଆମର ଦେବୁନା ଦୋକାନ। ଏଇଠି ତ ଆମର ଯାହା ଯେତେବେଳେ ଖଟି ହୁଏ, ଆଉ ସମସ୍ତେ ଏଇଠି ପିଲା ବସିଛନ୍ତି। ତେବେ ତାଙ୍କଠୁ ବୁଝିବା ଆଜି ବାତ୍ୟା କେମିତି କ'ଣ ଲାଗିଲା, ଖଟା ଲାଗିଲା କି ମିଠା ଲାଗିଲା। ପିଲା ଆଜି ସମସ୍ତେ ମତାମତ ଦେବେ। ଯାହା ଆମ କାର୍ତ୍ତିକ ଭାଇନା ଏବେ ଆସୁଛନ୍ତି ତାଙ୍କ ଘର ଆଡ଼ୁ, ତାଙ୍କଠୁ ବୁଝିବା ଆମର ବାତ୍ୟା ବିଷୟରେ ଆଜି କ'ଣ ହେଲା। ଆଚ୍ଛା ଭାଇନା, ଏଇ ଯେଉଁ ବାତ୍ୟା ୟଶ ଆମ ଓଡ଼ିଶାକୁ ଆସିଥିଲା, ଆପଣଙ୍କୁ କ'ଣ ଫିଲ୍ ଲାଗିଲା? ମାନେ କେମିତି କ'ଣ ବାତ୍ୟା ହେଲା, ଆଉ ବାତ୍ୟାରେ କେମିତି କ'ଣ ଆପଣ?
ବାତ୍ୟା, ଯୋଉ ବାତ୍ୟା କଥା ପଚାରୁଛ, ଇଏ ତ ବାତ୍ୟା ନୁହଁ। ମାନେ ଆମର ଏ ଯୋଉ କାଳବୈଶାଖୀଠୁ କମ। ଖାଲି ଏ ମେଘ ଟିକେ ହେଇଛି, ଲଘୁଚାପ ଥିଲା ବୋଲିକି। ନହେଲେ ବାତ୍ୟା ଫାତ୍ୟାର କିଛି ଅସୁବିଧା ଆମର ହେଇନି। ଚିକେଣିକି ଖାଇଛୁ, ଚିକେଣିକି ରହିଛୁ।
ଚିକେନ ବି କରିଛନ୍ତି ଆଜି?
ଚିକିଣିକି ଖାଇଛୁ, ଚିକିଣିକି ରହିଛୁ। ଆମର କୌଣସି ଅସୁବିଧା ହେଇନି। ଯେହେତୁ ଆମେ ନା ଜଗତସିଂହପୁରରେ ଯାଇପାରୁଛୁ, ନା କେନ୍ଦ୍ରାପଡ଼ାରେ ଯାଇପାରୁଛୁ, ନା ଆମେ ଏମିତି ଏକ ଜାଗାରେ ଅଛୁ ଯେ କି ସାଗରଦ୍ୱୀପ ପାରାଦ୍ୱୀପ ମଝିଟା ଯୋଉ ପରିସ୍ଥିତି, ଆମର ସେଇ ପରିସ୍ଥିତି।
ନା କଟକରେ ଯାଇପାରୁଛୁ।
ଆଉ ୟା ବିଷୟରେ କ'ଣ କହିବି? ବାତ୍ୟା ତ ହେଲାନି। ମୁଁ ଭାରି ଆଶାରେ ଥିଲି, ଜାଳ ଫାଳ ବହୁତ ଭାଙ୍ଗିବ, ଜାଳ ଫାଳ ଗୁଡ଼ାକ ଯୋଗାଡ଼ କରିବି ବୋଲି, ସେତିକ ବି ହେଇପାରିଲାନି। ବେକାର ଖାଇକିରି ଘରେ ବସିଲି, କିଛି ଲାଭ ନାହିଁ। ଭାବୁଥିଲି ଯଦି କିଛି ଜାଳ ଫାଳ ଭାଙ୍ଗିଥାନ୍ତା, ଜାଳ ବର୍ଷା ପାଇଁ ରଖିଥାନ୍ତି। ଫନି କିଛି ଦେଇଯାଇଥିଲା, ମୁଁ କହିଲି ଇଏ ସେ ଦବ, ଇଏ ସେ ନୁହଁ, ଏଇଟା ବାତ୍ୟା ନାଁ ନୁହଁ।
ଠିକ୍, ଯାହା ଭାଇନା ଧନ୍ୟବାଦ। ବୁଦ୍ଧ ପୂର୍ଣ୍ଣିମା ଆମ ଏରିଆରେ ଗୋଟେ ବୋଲି ବୁଦ୍ଧ ମନ୍ଦିର କହିବାକୁ ଗଲେ ଆମ ଓଡ଼ିଶାରେ ବି ଆଉ ନଥିବ କି ନଥିବ, ଆଉ ଓଡ଼ିଶାରେ ଥିବ ପାରେ, ଆମେ ତ ଦେଖିନୁ ଆଉ। ତେବେ ଏଇଖିଣା ଗଣେଶ ଆମର ଯାଇକି ବୁଦ୍ଧଦେବ ମନ୍ଦିରରେ ଉପରେ ଚଢ଼ିକିନା ପତାକା ବାନ୍ଧୁଛି, ଦେଖନ୍ତୁ। ବୁଦ୍ଧ ପୂର୍ଣ୍ଣିମା ଆଜି। ବୁଦ୍ଧ ମନ୍ଦିର ଆମ ବହୁ ପୁରାତନ ମନ୍ଦିର।
ସେଗୁଡ଼ା କହିବି, ତା ପରଦିନ ଆମର ଖେଚୁଡ଼ି ଖାଇଛୁ।
ସେଇଠି ସନ୍ଧ୍ୟାରେ ତାସ ଖେଳ ହୁଏ।
ଏବେ ପରେ ପଚାରିବା ଲିଟୁକୁ ଆମର ଏ ବାତ୍ୟାର ଅନୁଭବ ବିଷୟରେ, ଆଜି କ'ଣ ବାତ୍ୟା ଲାଗିଲା, ତାକୁ ଫିଲ୍ ଲାଗିଲା।
ମାନେ ପାଣିପାଗ ବିଭାଗ ତରଫରୁ ଯେମିତି କୁହାଯାଇଥିଲା ବାତ୍ୟା ହେବ ବୋଲି, ତେଣୁ ବହୁତ ଲୋକ କହୁଛନ୍ତି ଯେ ବାତ୍ୟା ହେଇନି, ସେମାନଙ୍କର ମନ ଦୁଃଖ। କିନ୍ତୁ ଏମିତି ବି ଦେଖିବାକୁ ଗଲେ ବାତ୍ୟା ହେଇନି, ଯେଉଁମାନଙ୍କର ସବୁ ଚାଳ ଛପର ଘର ଥିଲା, ତାପରେ ଯେଉଁମାନଙ୍କର ଗଛ ବୁଛ, ସେମାନଙ୍କର ବି କ୍ଷୟକ୍ଷତି ହେଇନି। ତେଣୁ ଗୋଟେ ପ୍ରକାର ଦେଖିଲେ ବହୁତ ଭଲ ହେଇଛି। ଯଦି ବାତ୍ୟା ବି ହେଇଥାନ୍ତା, ସେମାନେ ଠିକ୍ ଟାଇମ୍ରେ କରେଣ୍ଟ ଆସିନଥାନ୍ତା, ଠିକ୍ ଟାଇମ୍ରେ ସବୁ କିଛି ପାଇପାରିନଥାନ୍ତେ, ଏମିତି ଦୋକାନ ବଜାର ଖୋଲି ପାରିନଥାନ୍ତା।
ଲୋକ ହତସନ୍ତ ହେଇଥାନ୍ତେ।
ଭଲ ବି ହେଇଛି।
ହଁ, ଭଲ ହେଇଛି। ଯାହା ହଉ ବାତ୍ୟାଟା ପଳେଇ ଯାଇଛି, କେମିତି କୁହନ୍ତୁ?
ହଁ, ନହେଲେ ସବୁଠାରୁ ସ୍ପେଶିଆଲ ଜିନିଷ ହେଉଛି କରେଣ୍ଟ। କରେଣ୍ଟ ନ ଆସିଲା ମାନେ ସମସ୍ତେ ହଇରାଣ।
ସମସ୍ତେ ଗୋଟିଏ କଥା, କରେଣ୍ଟ। ଯାହା ଆମର କରେଣ୍ଟ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ଆସିବ।
ହଁ, ଏତେ ତ ପ୍ରୋବ୍ଲେମ କିଛି ହେଇନି।
ଆଉ 15 ମିନିଟ୍ ଦେଇଦେବେ।
ହଁ, ପଳେଇ ଆସିବ।
ଦେଇଦେବେ।
15 ମିନିଟ୍ ପରେ ଦେଇଦେବେ।
ଯାଅ।
ଏଇ ଜୋନ୍ଟା ବି, 13 ନମ୍ବର ୱାର୍ଡ।
ଭାଇନା ଆମର ଆଉ କ'ଣ କହିବାକୁ ଚାହୁଁଛନ୍ତି? ଭାଇନା ଆମର ରୋଷେଇଆ ଭାଇନା, କାର୍ତ୍ତିକା ଭାଇନା, ଆଉ କ'ଣ କହିବେ ଭାଇନା କହୁଥିଲେ?
ଆକ୍ଚୁଆଲି ମୁଁ ଯୋଉ ପୂର୍ବରୁ କହିଲି, ଏଇଟା ଆମର ବଡ଼ ଭାଇଙ୍କର ଗୋଟେ ଚ୍ୟାନେଲ। ଏଥିରେ ଯୋଉଟା ମନୋରଞ୍ଜନ କାର୍ଯ୍ୟକ୍ରମ ନ ରହିଲେ ଟିକେ ଭଲ ଲାଗିବନି। ସେଥିପାଇଁ ୟା ପୂର୍ବରୁ ମୁଁ ଗୋଟେ କମେଡ଼ି କରି କହିଲି। କିନ୍ତୁ ପ୍ରକୃତ କଥା ହେଉଛି, ବାତ୍ୟା ନ ହେଇଛି ଭଲ। ଯଦି ବି ହେଇଥାନ୍ତା, ଗ୍ରାମର ନୁହଁ, ସାରା ଦେଶର କି ଆମର ଯେକୌଣସି ଏରିଆ ହେଇଥାନ୍ତା, ବ୍ୟାପକ କ୍ଷତି କରିଥାନ୍ତା।
ଓଡ଼ିଶା ରାଜ୍ୟ,
ତଥାପି ଆମମାନେ ଆମ ଗାଁ ତରଫରୁ ମୋ ବଡ଼ ଭାଇ ଯେ ମୋ ପୂର୍ବରୁ କହିଛନ୍ତି ଅବିନାଶ ସିଂ, ସିଏ ଜଣେ ମୋ ବଡ଼ ଭାଇ। ଆମେ ଏଇ ବଡ଼ ଭାଇଙ୍କୁ ମିଶେଇକି 7-8 ଜଣ ଆମେ ଥିଲୁ। ଯଦି ବାତ୍ୟା ଦ୍ୱାରା କୌଣସି ବ୍ୟାପକ କ୍ଷୟକ୍ଷତି ହେଇଥାନ୍ତା, ଆମେ ଚେଷ୍ଟା କରିଥାନ୍ତୁ ଆମ ଗାଁକୁ ସେଥିରୁ ଉଦ୍ଧାର କରିବା ପାଇଁ। ଯେଉଁ ଗଛ ଫଛ ଭାଙ୍ଗିଥାନ୍ତା କି ତାର ଲାଇନ୍ ଖୁଣ୍ଟି ଛିଣ୍ଡିଥାନ୍ତା କି ଲାଇନ୍ ଖୁଣ୍ଟି ଭାଙ୍ଗିଥାନ୍ତା, ଏସବୁ ବିଷୟରେ ଆମେ ବି ଚିନ୍ତା କରିଥିଲୁ। ସେଥିପାଇଁ ଆମେ ସଜାଗ ଥିଲୁ। ଏଠି ମୋ ପାଖରେ ମୋ ସାନ ଭାଇ ବଣ୍ଟି ଅଛି, ସେଠୁ ମୋ ପାଖରେ ମୋ କକେଇ ପୁଅ ଭାଇ ଦୀପୁ ଅଛି, ପଛପଟେ ଆମର ଅଜାଙ୍କ ପୁଅ ଯିଏ ମୋ ଚାଚା ହିସାବ, ସାନ ବାପା ହିସାବ ବାଗିଆ ଭାଇ ଅଛନ୍ତି।
ଦେଖେଇ ଦଉ ସମସ୍ତଙ୍କୁ।
ସେପଟେ ଆମର ଜଣେ ସାନ ବାପାଙ୍କ ପୁଅ ମାନସ, ଯିଏ ମୁହଁ ବୁଲେଇ ଦେଉଛନ୍ତି ପଛପଟକୁ, ହଁ, ସେ ମୁହଁ ବୁଲେଇଲେଣି ଏପଟକୁ, ସିଏ ଅଛନ୍ତି। ସେପଟେ ଆମ ତାଇଆ ମଧ୍ୟ ଠିଆ ହେଇଛନ୍ତି, ମୋ ବଡ଼ ଭାଇ ଜଣେ ଠିଆ ହେଇଛନ୍ତି, ଦି ଭାଇ ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ଗାଁର ମୁନା ବାବୁ, ଯିଏ ଆମ ବଡ଼ ଭାଇ ହେବେ।
ଆଚ୍ଛା, ଆପଣ ଯେଉଁ ବର୍ଷା ଫର୍ଷା ହେଲେ କି ବାତ୍ୟା ଫାତ୍ୟା ହେଲେ ଯେଉଁ ମାଛ ଧରିବାକୁ ଯାଆନ୍ତି, ଏଥର କେତେ କ'ଣ ମାଛ ଧରିଛନ୍ତି?
ନାଇଁ, ଏଥର ଇଏ ବର୍ଷାରେ ମାଛ ଫାଛ ଉଠି ନାହାନ୍ତି। ଉଠିଲେ ଦେଖିବା, ମୁଁ ଧଇଲେ କହିବି।
କୋଉ ଫୋଉ ଧରିନାହାନ୍ତି କିଛି?
କୋଉ ତଥାପି ଘରେ 2-3 କିଲୋ ମାଛ ଅଛନ୍ତି। ମୁଁ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମ। କୌଣସି ବିଦ୍ୟା ମୋ କତିରୁ ଫେଲ ମାରିବା ଭାରି କଷ୍ଟ। ଏମିତିକି ମାଛ ଧରିବା କତିରୁ, ରୋଷେଇ କରିବା କତିରୁ, ପୂଜା ପାଠ କତିରୁ ଆରମ୍ଭ କରି କର୍ମକାଣ୍ଡ ତକାତେ ସମସ୍ତ କାର୍ଯ୍ୟରେ ଆମେ ନିପୁଣ। ସବୁ କାର୍ଯ୍ୟ ଆମେ ଶିଖିଛୁ, ସବୁ କାର୍ଯ୍ୟ କରୁଛୁ, କିଛି ଅସୁବିଧା କର୍ମରେ ଭଲ ମନ୍ଦ ନାହିଁ, କର୍ମ ସବୁବେଳେ ଚାଲିବ, ଯେକୌଣସି କର୍ମ ଯେତେବେଳେ ଦରକାର।
ଘରେ ଏବେ ବି 2.5 କେଜି ଅଛି। ଆଉ ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ କଥାଟି ବହୁତ ଭଲ କଥାଟି କହିଲେ। ଏବେ ଆମ ଗାଁର ସବୁଠୁ କର୍ମବୀର ଅଜୁ ବାବୁ, ତାଙ୍କୁ ପଚାରିବା ଏ ବାତ୍ୟାଟା କେମିତି କ'ଣ ତାଙ୍କୁ ଲାଗିଲା, ଉପଭୋଗ କେମିତି କ'ଣ କଲେ।
ଜଗନ୍ନାଥଙ୍କ କୃପାରୁ, ରାମଚଣ୍ଡୀ, ହରଚଣ୍ଡୀ, ମଙ୍ଗଳାଙ୍କ କୃପାରୁ ବାତ୍ୟା ଆମକୁ ବହୁତ ମାନେ ବହୁତ ସହଯୋଗ କରିଛି।
ଟିକେ ବଡ଼ ପାଟିରେ କହୁନାହାନ୍ତି।
ଯାହା ହଉ, ଏମିତି ଏମିତି କଟିଯାଇଛି, ବହୁତ ଆମେ ସେଥିପାଇଁ ଗର୍ବିତ। ଭଗବାନ କରନ୍ତୁ ଆଉ ଏମିତି ବାତ୍ୟା ନ ଆସୁ।
ଆଜ୍ଞା, ଯାହା ବାତ୍ୟାଟା ନ ହେଇଛି ଭଲ ହେଇଛି ନା କି?
ବହୁତ ବଢ଼ିଆ ହେଇଛି, ଏମିତି ଏମିତିରେ କଟିଯାଇଛି। ଲୋକମାନେ ବହୁତ ସତର୍କ ସମସ୍ତେ।
ଆଉ ଟିକେ ବଡ଼ ପାଟିରେ କହୁନାହାନ୍ତି।
ଘରୁ ପଳେଇ ବଡ଼ ପାଟି ଖୋଲୁନି।
ହଁ, ବହୁ ଲୋକ କଚା ଘରୁ ପାଇଁ ଅନ୍ୟ ଘରୁ ଯାଇ ରହିଥିଲେ, ଯାହା ଘରୁ ଚାଲି ଆସିଲେଣି।
ସବୁ ଚାଲି ଆସିଲେଣି। କରେଣ୍ଟ ଇଲେକ୍ଟ୍ରିସିଟି ଆସିନି, ଯେହେତୁ କାମ ଚାଲିଛି, ବୋଧେ ଆସିଯାଇପାରେ ରାତି ସୁଦ୍ଧା।
ହଁ, ଆଜି ପ୍ରାୟ ଆସିଯିବ ଇଲେକ୍ଟ୍ରିକ୍।
ଧନ୍ୟବାଦ।
ଯାହା ବାତ୍ୟା ଗଲା ପରେ ଏବେ ଦେବୁଞ୍ଜି।
ବାତ୍ୟା ଗଲା ପରେ, ବାତ୍ୟା ଆଗରୁ ଆମେ ଆଇଛୁ କୁହ।
ଆମେ ତ ଦେଖିନୁ ଆଉ।
ନାଇଁ, ତମେ ନା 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 ନା, ତମେ ଆସି
କାଲି ଆଇଥିଲ ନା? ଯାହା ହଉ, ଯାହା ହଉ, ଦେବୁଞ୍ଜି ଆସି ପହଞ୍ଚ।
11ଟା ଯାକେ ଖୋଲିଛୁ। ତାପରେ ଏବେ ବି କହୁଛୁ ଆମେ ଲୋକଙ୍କ ଇଏ ପାଇଁ।
ଆଚ୍ଛା, 11ଟା ବେଳେ ଆମେ ଆସିଥିଲୁ, ଆପଣ ନଥିଲେ।
ନାଇଁ, ଆପଣ 11ଟାଠୁ ଆହୁରି ବହୁତ ହେଇଯାଇଥିବ, ନହେଲେ କମ ହେଇଯାଇଥିବ।
ଆମର ଗଗନ ବାବୁ। ଆଚ୍ଛା, ଏଇ ଯେଉଁ ୟସ୍ ବାତ୍ୟା ହବାର ଥିଲା, ହେଲାନି ତ, ଯାହା ହଉ ଠାକୁରଙ୍କ କୃପା। ତମକୁ କେମିତି କ'ଣ ଫିଲ୍ ଲାଗିଲା?
ଆମେ ଜୀବନରେ 99 ବାତ୍ୟାକୁ ଅନୁଭବ କରିଛୁ। ଫନି ବାତ୍ୟାକୁ ବି ଅନୁଭବ କରିଥିଲୁ, କିନ୍ତୁ ଏ ବାତ୍ୟା ଯେମିତି ଗଡ଼ମା ଫୁର୍ସିଗଲା ଭଳିଆ ଫୁର୍ସିଗଲା, କିଛି କୁଆଡ଼େ ହେଲାନି। ଯାହାକି ମାନେ 100ରେ 20 ଭାଗ ହେଲା। ଆଉ ଅଧିକା କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ିଲାନି। ଆଉ ତେଣୁ କିଛି ଅସୁବିଧା କରିନାହାନ୍ତି। ଏଇଟା ଭଗବାନଙ୍କ ଆଶୀର୍ବାଦ ଆମ ଭାଗ୍ୟରେ ଥିଲା।
ଆଜି
ଆମେ ମାନେ ପୁରା ଭଲରେ ବଞ୍ଚିଗଲୁ ଆଉ।
ଯାହା ହଉ ଭଲ ହେଇଛି, ଯାହା ଆମ ଗୋପେଶ୍ୱର ବଞ୍ଚେଇଛନ୍ତି ଆଉ।
ହଁ, ଆମକୁ ଈଶ୍ୱର।
ଆମ ଏରିଆରେ ହେଇନି, ଭଦ୍ରକ ବାଲେଶ୍ୱର ସାଙ୍ଘାତିକ ହେଇଗଲାଣି ନା।
ହଁ, ସେମାନଙ୍କର ଚାଲିଛି ବର୍ତ୍ତମାନ।
ହଁ, ଆଉ ଯାହା ଆମର ଏବେ ବି ବର୍ଷା ହେଉଛି।
ବର୍ଷା ଆମର
ପବନ ବି ହେଉଛି। ଏଇ ପବନ ଦେଖନ୍ତୁ, ନଡ଼ିଆ ଗଛ ଟିକେ ଟିକେ ହେଉଛି ବଡ଼।
ଇଏ ଏମିତି ଚାଲିବ। ଏଇ ବର୍ଷା ପବନ ଆମର ଟିକେ ଟିକେ ଅଳ୍ପ ଅଳ୍ପ ହେଇକି ଇଏ କାଲି ସକାଳ ସୁଦ୍ଧା କ୍ଲିୟର ହେଇଯିବ।
ଆଚ୍ଛା, ହଉ, ବହୁତ ଧନ୍ୟବାଦ। ଥିଲୁ ଆମର ଗଛ ଫଛ କିଛି ଭାଙ୍ଗି ନାହିଁ ତ, ଗୋଟେ କଦଳୀ ଗଛ ଭାଙ୍ଗିଛି। କଦଳୀ ଗଛରୁ ଗୋଟିଏ କଦଳୀ କାନ୍ଦି ଉଦ୍ଧାର କରାଯାଇଛି ଆଜ୍ଞା। ହଁ, ମାଙ୍କଡ଼ ବି ଖାଇଯାଇଛନ୍ତି ବୋଧେ ଫେଣା, ନୁହେଁ କି? ତେବେ ଏଇ ବ୍ୟକ୍ତି ଆମ ପିଣ୍ଟା, ତାଙ୍କରି ବାଡ଼ିରୁ କଦଳୀଟି ଅଣା ହେଇଛି। ଆଚ୍ଛା, ଆପଣ କ'ଣ ବାତ୍ୟାରେ ଭାଙ୍ଗିଛି କଦଳୀ ଗଛ?
ହଁ, ଗୋଟାଏ ନୁହଁ, ତିନି କାନ୍ଦି ଭାଙ୍ଗି ଯାଇଛି।
ଆହା, ଆମେ ଆଉ ଜାଣିପାରିଲୁ ନା, ଗଛ ଭାଙ୍ଗିନି, ଆମର ଇଲେକ୍ଟ୍ରିକ୍ ଆସିବ।
ଇଏ ଆଉ ସବୁ କଷି। ଏଇଟା ଟିକେ ପାକଳିଆ।
ଯେ ଆକୁ ନେଇକି ଯାଉଛନ୍ତି, ବିକ୍ରି କରିବେ?
ହଁ, ବିକି ତ ଦେଲି ସାଙ୍ଗେ ସାଙ୍ଗେ ଆଉ।
ବିକି ସାରିଲାଣି?
ହଁ।
ଯାହା ହଉ, ଯାହା ଆପଣ ବାତ୍ୟାରେ 2 ପଇସା ରୋଜଗାର କଲେ, 2 ପଇସା ରୋଜଗାର କଲେ।
ଏଠି ରହୁଥିଲେ, କିନ୍ତୁ ବର୍ତ୍ତମାନ
ଯାଉ, ଇଏ ଜଣେ ଇଲେକ୍ଟ୍ରିସିଆନ୍, ଯାଜପୁରରେ ଚାକିରି କରିଛନ୍ତି ଟାଟାରେ। ଯାଉ, ସିଏ ଏଇ ବାତ୍ୟା ହେବ ବୋଲି, ଆମ ୟଶ ବାତ୍ୟା ତ ଘରକୁ ପଳେଇ ଯାଇଥିଲେ ଦେଖିବାକୁ ଘର ସୁରକ୍ଷିତ ଅଛି କି ନାହିଁ, କ'ଣ କେମିତି ଘରେ ସବୁ ଲୋକ ଅଛନ୍ତି, ଗାଁବାସୀ କେମିତି ଅଛନ୍ତି। ଯାଉ ଯାଉ, ସିଏ ଆସି ଛୁଟି ବି ବିତଉଛନ୍ତି। ପରେ ପରେ ଏଠି ଆମର ଦେବୁ। ଆଚ୍ଛା ଭାଇ, ଆପଣ ତ କାଲି ରାତିରେ ବି ଦୋକାନ ଖୋଲିଥିଲେ, ସନ୍ଧ୍ୟା 7ଟା 8ଟା ଗାଁ ହଁ, ଲୋକଙ୍କ ପାଇଁ ଖୋଲିଥିଲେ। ଯାହା ଗ୍ରାମବାସୀ ତ ଉପକୃତ ହେଉଛନ୍ତି, ଆପଣ ଗୋଟିଏ ବୋଲି ଦୋକାନ ଆପଣଙ୍କର। ଯାହା ଏଇ ବାତ୍ୟାଟା କଟିଗଲା, ଆମ ୟସ୍ ବାତ୍ୟାଟା କଟିଗଲା, ଆମ ଗାଁରେ ହେଲାନି କି ଆମ ଏକର ଏରିଆରେ ହେଲାନି, ଆପଣଙ୍କର ମତାମତ କ'ଣ, କେମିତି କ'ଣ?
ଆଉ ମତାମତ କ'ଣ, ଯାହା ହଉ ସୁରକ୍ଷିତ ରହିଲେ ଏଇ ଗୋଟିଏ ଖୁସି ଆଉ।
ଖୁସି ଲାଗିଲା ନା ନାହିଁ? ଆଚ୍ଛା, ଯାହା ଆପଣ ଫେର ସନ୍ଧ୍ୟାବେଳେ ଆସି ପାନ ଭାଙ୍ଗିଲେଣି?
ନାଇଁ, ସନ୍ଧ୍ୟା ନୁହେଁ, ଏଇଟା ସକାଳ ଟାଇମ୍।
ତେବେ ଆମ ଗାଁ ପିଲାଙ୍କର ମତାମତ ସବୁ ଆଜି ଦେଖିଲେ। ଯାହା ସମସ୍ତେ ଖୁସି ଅଛନ୍ତି ବାତ୍ୟା ନ ହୋଇଥିବାରୁ, ସମସ୍ତେ ଖୁସି। ବାତ୍ୟା ଥିଲେ କେତେ ହଇରାଣ ହେଇଥାନ୍ତେ। ତ ସମସ୍ତଙ୍କର ମତାମତ ଆମେ ଦେଖିଲେ। ତ ସମସ୍ତଙ୍କୁ ଅନୁରୋଧ, ଯିଏ ବି ମୋର ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲ୍କୁ, ଆଉ ବେଲ୍ ଆଇକନ୍ ମାରି, ସବୁ ବେଲ୍ ଆଇକନ୍ ମାରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ସବୁ ଭିଡ଼ିଓ ଆପଣଙ୍କୁ ପଠାଇ ପାରିବି, ଦେଖିପାରିବେ ଆପଣମାନେ ଭଲ ଭଲ ଭିଡ଼ିଓ। ତ ଏଇଠାରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।